ଏହିସବୁର ଆରମ୍ଭ ହେଲା ସେହି ବାଜ୍ୟ ଖେଳ ପାଇଁ। ମୁଁ ପ୍ରଥମରୁ ହିଁ ମନା କରୁଥିଲି, କିନ୍ତୁ ସେମାନେ ମୋତେ ବାଧ୍ୟ କଲେ। ଏବେ ମୁଁ ପସ୍ତଉଛି। ଗତ ସପ୍ତାହର ଶନିବାରର ରାତିରେ ଆମେ ସବୁ ବନ୍ ଫାୟାର ପାଖରେ ବସିଥିଲୁ। ଆମେମାନେ ସେତେବେଳେ ସବୁ ଭୂତ ପ୍ରେତ ବିଷୟରେ କଥା ହେଉଥିଲୁ ଓ ପରସ୍ପରକୁ ଡରାଇବା ପାଇଁ ଚେଷ୍ଟା କରୁଥିଲୁ। ସେହି ସମୟରେ ଆମମାନଙ୍କ ଭିତରୁ ଜଣେ କହିଲା, ଆରେ ଚାଲ ନା, ସମସ୍ତେ ମିଶିକରି ବ୍ଲଡି ମ୍ୟାରି ଖେଳିବା। ମୁଁ ଏହି ଖେଳ ବିଷୟରେ ଆଗରୁ ଇଣ୍ଟରନେଟ୍ରେ ଦେଖିଥିଲି, କିନ୍ତୁ ଏ ବିଷୟରେ ମୋର ବିଶେଷ କିଛି ଧାରଣା ନଥିଲା। ଏହି ଖେଳର ନିୟମ ଗୁଡ଼ିକ ବହୁତ ସରଳ। ତୁମକୁ ବାସ୍ ଖାଲି ଗୋଟେ ଅନ୍ଧାର ରୁମ୍କୁ ଯିବାର ଅଛି ଓ ଗୋଟେ ମହମବତୀ ଜଳାଇ ଆଇନା ଆଗରେ ତିନିଥର ବ୍ଲଡି ମ୍ୟାରିର ନାମ କହିବାର ଅଛି। ଯଦି ତୁମେ ସେହି ବିଧିକୁ ଠିକ୍ସେ କରିଥିବ, ତାହେଲେ ତୁମକୁ ସେହି ଆଇନାର ସାମ୍ନାରେ ମ୍ୟାରି ନାମର ଗୋଟେ ଝିଅର ଆତ୍ମା ଦେଖାଦେବ, ଯାହାର ମୁହଁ ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିବ ଓ ଆଖିରୁ ଲାଲ ଟିପ୍ ଟିପ୍ ରକ୍ତ ବାହାରୁଥିବ। ପ୍ରଥମେ ପ୍ରଥମେ ମୁଁ ସେମାନଙ୍କ କଥାରେ ଏତେ ଆଗ୍ରହ ଦେଲି ନାହିଁ, କିନ୍ତୁ ଯେତେବେଳେ ନିଆଁ ଲିଭି ଲିଭି ଆସିଲା ଓ ରାତି ଗଡ଼ି ଗଡ଼ି ଚାଲିଲା, ସେତେବେଳେ କାହିଁକି କେଜାଣି ମୋର ସେହି ଖେଳ ପ୍ରତି ଆଗ୍ରହ ବଢ଼ି ବଢ଼ି ଚାଲିଲା। ତାପରେ ମୋର ସାଙ୍ଗମାନେ ତାଙ୍କ ସାଙ୍ଗରେ ମିଶିକରି ଖେଳିବାକୁ ବାଧ୍ୟ କଲେ। ସେଥିଲାଗି ମୁଁ ସେମାନଙ୍କ କଥାକୁ ମନା କରିପାରିଲି ନାହିଁ। ସେତେବେଳେ ପ୍ରାୟ ରାତି 2ଟା ଆଖାପାଖି ହୋଇଥାଏ। କ୍ୟାମ୍ପ ଫାୟାରର ଅଗ୍ନି ସମ୍ପୂର୍ଣ୍ଣ ଭାବେ ଲିଭିଗଲା ପରେ ଆମେ ସବୁ ଆମ କଲେଜ ପଛପଟେ ଥିବା ପୁରୁଣା ହଷ୍ଟେଲକୁ ଗଲୁ। କଲେଜରେ ନୂଆ ହଷ୍ଟେଲ ହେବା ପରଠାରୁ ବର୍ଷ ବର୍ଷ ହେବ ସେହି ପୁରୁଣା ହଷ୍ଟେଲରେ କେହି ବି ରହୁନଥିଲେ। ମୁଁ ଆଉ ମୋ ସାଙ୍ଗମାନେ ଯେତେବେଳେ ସେହି ପୁରୁଣା ହଷ୍ଟେଲ ପାଖରେ ପହଞ୍ଚିଲୁ, ସେତେବେଳେ ଆମେ ଦେଖିଲୁ ଯେ ସେହି ହଷ୍ଟେଲର ଅବସ୍ଥା ବହୁତ ଖରାପ ଥିଲା। ବହୁତ ବର୍ଷରୁ ସେଠାରୁ କେହି ନ ରହିବାରୁ ସେଠାରେ ଏବେ ଗଛଲତା ମାଡ଼ି ଯାଇଥିଲେ। ହଷ୍ଟେଲର ନାଲି କାନ୍ଥରେ ଶିଉଳି ଲାଗି କଳା ପଡ଼ିଯାଇଥିଲା ଓ କାନ୍ଥର ବଡ଼ ବଡ଼ ଫାଟରୁ ଗଛଲତା ବାହାରି ବାହାରକୁ ଓଳିଥିଲେ। ହଷ୍ଟେଲର ପରିବେଶ କେଉଁ ଭୂତ ବଙ୍ଗଳା ଠାରୁ କମ୍ ନଥିଲା। ମୋତେ ସେତେବେଳେ ହଷ୍ଟେଲର ହାଲତ ଦେଖି ତା ଭିତରକୁ ଯିବା ପାଇଁ ଟିକେ ଟିକେ ଭୟ ଲାଗୁଥିଲା, କିନ୍ତୁ ମୋର ସାଙ୍ଗମାନେ ମୋର ଜୋସ୍ ଏତେ ବଢ଼ାଇ ଦେଇଥିଲେ ଯେ ସେଠାକୁ ନ ଯାଇ ମୁଁ ଆଉ ରହିପାରିଲି ନାହିଁ। ସେହି ହଷ୍ଟେଲଟି 3 ତାଲିଆ ବିଶିଷ୍ଟ ଗୋଟେ ବଡ଼ କୋଠା ଥିଲା। ଆମେ ସବୁ ସିଢ଼ି ପଟ ଦେଇ ମଝି ତାଲାକୁ ଗଲୁ। ସେଠାରେ ମୋ ସାଙ୍ଗମାନେ ବାଥରୁମ୍ ବାହାରେ ରହିଲେ ଓ ମୁଁ ଗୋଟେ ମହମବତୀ ଓ ମାଚିସ୍ ହାତରେ ଧରି ସେହି ବାଥରୁମ୍ ଭିତରକୁ ଗଲି। ବାଥରୁମ୍ର ଅବସ୍ଥା ବହୁତ ଖରାପ ଥିଲା। ଚାରିଆଡ଼େ ମୋଟା ମୋଟା ଧୂଳି ଜମିଥାଏ। ତାପରେ ମୁଁ ଆଇନାରେ ସାମ୍ନାରେ ଛିଡ଼ା ହୋଇ ମହମବତୀଟିକୁ ଜଳାଇଲି। ତାପରେ ମୁଁ ମୋ ହାତରେ ବାଥରୁମ୍ରେ ଲାଗିଥିବା ବଡ଼ କାଚର ଧୂଳିକୁ ହାତରେ ସଫା କଲି। କାଚକୁ ସଫା କଲା ପରେ ମୋର ପ୍ରତିବିମ୍ବ ସେହି ଆଇନାରେ ସ୍ପଷ୍ଟ ଭାବେ ଦେଖାଯିବାକୁ ଲାଗିଲା। ତାପରେ ମୁଁ ବୁଲିକି ପଛକୁ ମୋ ସାଙ୍ଗମାନଙ୍କୁ ଅନାଇଲି। ମୋ ସାଙ୍ଗମାନେ ସବୁ ବାଥରୁମ୍ର ବାହାରେ ଛିଡ଼ା ହୋଇ ଦେଖୁଥାନ୍ତି। ସେମାନେ ମୋତେ ବୁଢ଼ା ଆଙ୍ଗୁଠି ଦେଖାଇ ଅଲ୍ the best କହିଲେ। ମୋତେ ହାଲୁକା ହାଲୁକା ଟିକେ ଭୟ ଲାଗୁଥାଏ। ତାପରେ ମୁଁ ଗୋଟେ ବଡ଼ ନିଶ୍ୱାସ ଛାଡ଼ିଲି ଓ ଆଇନାକୁ ଅନାଇ କହିଲି, ବ୍ଲଡି ମ୍ୟାରି, ବ୍ଲଡି ମ୍ୟାରି, ବ୍ଲଡି ମ୍ୟାରି। ତିନିଥର ନାଁ ଧରି ସାରିଲା ପରେ ମୁଁ ମୋ ଆଖି ଖୋଲିଲି। ତାପରେ ମୁଁ ଦେଖିଲି ସବୁକିଛି ପୂର୍ବ ପରି ସାମାନ୍ୟ ଥିଲା। କିଛି ବି ଅସାଧାରଣ ବା କିଛି ବି ଅସାଧାରଣ ଗତିବିଧି ଘଟିନଥିଲା। ତାପରେ ମୁଁ ପୁଣି ଥରେ ପଛକୁ ବୁଲିକି ମୋ ସାଙ୍ଗମାନଙ୍କୁ ଅନାଇଲି। ସେମାନେ ମୋତେ କହୁଥାନ୍ତି, ଆରେ କହି ଚାଲ, ଯେ ପର୍ଯ୍ୟନ୍ତ ସେ ନ ଆସିଛି ତା ନାଁ ଜପିବା ବନ୍ଦ କରିବୁନୁ। ତାପରେ ମୁଁ ତାର ନାମ ବାରମ୍ବାର ବାରମ୍ବାର ଆଇନା ଆଗରେ କହି ଚାଲିଲି। ତାପରେ କିଛି ହେଲା। ମୋ ଆଖି ଆଗରେ ମୋ ସାମ୍ନାରେ ଥିବା ଆଇନା ଧୂଆଁ ଧୂଆଁ ହେବାକୁ ଲାଗିଲା ଓ ମୋର ପ୍ରତିବିମ୍ବ ଝାପ୍ସା ଦେଖାଯିବାକୁ ଲାଗିଲା। ତାପରେ ମୋ ଦୁଇ ହାତ ଓଜନିଆ ହେବାକୁ ଲାଗିଲା। ମୁଁ ମନେ ମନେ ଆଇନାକୁ ଦେଖି ଭାବୁଥାଏ, ଆରେ ଏସବୁ କ'ଣ ହେଉଛି? ମୁଁ ତ ହାତରେ କେବଳ ଗୋଟେ ମହମବତୀ ଧରିଛି, ମୋ ହାତ ଏତେ ଓଜନିଆ କ'ଣ ପାଇଁ ଲାଗୁଛି? ତାପରେ ମୁଁ ଦେଖିଲି ମୋ ଆଖି ଆଗରେ ସେହି ଆଇନାରେ ଗୋଟେ ପ୍ରତିବିମ୍ବ ଦେଖାଦେଲା। ସେ ପ୍ରତିବିମ୍ବ ସାଧାରଣ ନଥିଲା। ତାର ଚେହେରା ସାରା ରକ୍ତ ଗୋଳେଇ ହେଉଥିଲା ଓ ତାର ଆଖି ଭିତରେ ଆଖି ବଦଳରେ ଦୁଇଟି କଳା କଳା ଗାତ ଦେଖାଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେହି ଆଖି ଭିତରେ ଗୋଟେ ଅନ୍ଧାର ଦୁନିଆ ଲୁଚି ରହିଛି।
ତାପରେ ଧୀରେ ଧୀରେ ଆଇନାରେ ସେହି ପ୍ରତିବିମ୍ବ ମୋ ପାଖକୁ ଆସିଲା। ସେତେବେଳକୁ ମୁଁ ମୋ ହୋସ୍ ହଜେଇ ବସିଥିଲି। ମୁଁ କେବଳ ସେ ଆଇନାକୁ ଆଖି ଫାଡ଼ି କରି ଅନେଇବା ଛଡ଼ା ଆଉ କିଛି ବି କରିପାରୁନଥିଲି। ମୋ ହାତ ଗୋଡ଼ ନାଠି ହୋଇଯାଇଥିଲା। ମୋ ସାଙ୍ଗମାନେ ଭାବୁଥିଲେ କି ମୁଁ ସେମାନଙ୍କୁ ଡରାଇବା ପାଇଁ ସେମାନଙ୍କ ଆଗରେ ଅଭିନୟ କରୁଛି, କିନ୍ତୁ ସେମାନେ ଜାଣିନଥିଲେ କି ସେଟା ଅଭିନୟ ନଥିଲା, ମୋ ସାଙ୍ଗରେ ସେଗୁଡ଼ା ସତରେ ଘଟୁଥିଲା। ତାପରେ ମୁଁ ମୋର ନିଶ୍ୱାସ ଗଳାରେ ଅଟକିବାର ଅନୁଭବ କଲି। ମୋତେ ଏମିତି ଲାଗୁଥିଲା ଯେମିତି ମୋ ତଣ୍ଟିକୁ କିଏ ଶୂନ୍ୟରେ ଚିପି ଧରିଛି। ମୁଁ କଷ୍ଟରେ ଛାଟପିଟ ହୋଇ ସେହି ଆଇନା ସାମ୍ନାରେ ବେହୋସ ହୋଇ ପଡ଼ିଗଲି। ତାପରେ କ'ଣ ହେଲା ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତେବେଳେ ଆଖି ଖୋଲିଲି ସେତେବେଳେ ମୁଁ ନିଜକୁ ଆମର ଘରୋଇ ହସ୍ପିଟାଲ ଆଗରେ ପାଇଲି। ମୋର ଚାରିପାଖରେ ମୋର ସେହି ତିନି ଜଣ ସାଙ୍ଗ ବସିଥିଲେ ଓ ମୋତେ ଆଶ୍ଚର୍ଯ୍ୟର ସହିତ ବଡ଼ ବଡ଼ ଆଖି କରି ଅନେଇଥିଲେ। ମୁଁ ସେମାନଙ୍କୁ ପାଟି କରି ପଚାରୁଥାଏ, କ'ଣ ହେଇଛି ମୋର? ମୁଁ ଏଠିକୁ କେମିତି ଆସିଲି? କାଲି ରାତିରେ ସବୁ କ'ଣ ସବୁ ହେଇଛି? ସେମାନେ କହିଲେ, ତୋର କ'ଣ କିଛି ମନେ ନାହିଁ? ତୁ କାଲି ରାତିରେ ସେହି ରୁମ୍ରେ ଆଇନା ଆଗରେ ବେହୋସ ହୋଇପଡ଼ିଲୁ। ତୋତେ ଯଦି ଏତେ ଡର ଲାଗୁଥିଲା ତାହେଲେ ତୁ ଆମ ସାଙ୍ଗରେ ଖେଳୁଥିଲୁ କ'ଣ ପାଇଁ? ତାପରେ ମୁଁ କହିଲି, ନା, ତମେମାନେ ଭୁଲ ଭାବୁଛ। ମୁଁ କାଲି ରାତିରେ ତାକୁ ଦେଖିଲି, ସେ ବହୁତ ଭୟାନକ ଦେଖାଯାଉଥିଲା। ମୋର ମନେ ଅଛି ସେ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ତାପରେ ମୋ ସାଙ୍ଗମାନେ କହିଲେ, ଥାଉ ଥାଉ, ତୁ ଏତେ ବାହାନା କରନା। ଆମେ ସବୁ ସେଇଠି ଥିଲୁ, ସେଠାରେ ଆମ ଚାରିଜଣ ଛଡ଼ା କେହି ବି ନଥିଲେ। ତାହେଲେ ତୋତେ ମାରିଲା କିଏ? ତାପରେ ମୁଁ କହିଲି, ତମେମାନେ ମୋ ଉପରେ ବିଶ୍ୱାସ କରୁନା କ'ଣ ପାଇଁ? ମୁଁ ସତରେ କାଲି ରାତିରେ ମୋ ଆଖିରେ ଦେଖିଛି। ତାପରେ ସେମାନେ କହିଲେ, ହଉ ଠିକ୍ ଅଛି, ଆମେ ତ କଥାକୁ ବିଶ୍ୱାସ କରୁଛୁ, ଯାହା ହେବା କଥା ତ ହେଇଗଲାଣି। ପ୍ଲିଜ୍ ତୁ ଏ କଥା ଆମ ହଷ୍ଟେଲ ସୁପରିଟେଣ୍ଡରକୁ କହିବୁନି, ନହେଲେ ଆମେ ସମସ୍ତେ ଫସିଯିବା। ସେଦିନ ମୁଁ ମେଡ଼ିକାଲରୁ ଡିସଚାର୍ଜ ହେଲା ପରେ ସିଧା ସିଧା ହଷ୍ଟେଲକୁ ଚାଲି ଆସିଲି। ସେଦିନ ମୁଁ କଲେଜ ଗଲି ନାହିଁ, କାରଣ ଦିନ ସାରା ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଥିଲା। ଏପରି ଲାଗୁଥିଲା ଯେମିତି ମୋ ମୁଣ୍ଡରେ କେହି ଜଣେ ବସି ରହିଛି। ତାପରେ ସପ୍ତାହ ବିତିଗଲା। ମୋର ସାଙ୍ଗମାନେ ବି ସେହି ଘଟଣାକୁ ଭୁଲିଗଲେ ଓ ନିଜ ନିଜ କାମ କରିବାକୁ ଲାଗିଲେ। କିନ୍ତୁ ମୁଁ ସେହି ରାତିର ଘଟଣାକୁ ଏତେ ସହଜରେ ଭୁଲି ପାରିଲି ନାହିଁ। ସେଦିନ ରାତିରେ ମୋ ସାଙ୍ଗରେ ଯାହା ଘଟିଥିଲା ତାକୁ କେବଳ ମୁଁ ହିଁ ଜାଣିଛି। କିଛି ଦିନ ହେଲା ମୋତେ ରାତିରେ ଠିକ୍ସେ ନିଦ ହେଉନାହିଁ। ମୁଁ ଯେତେବେଳେ ବି ଟିକେ ନିଦରେ ଆଖି ବୁଜି ଦେଉଛି, ସେତେବେଳେ ମୋ ଆଖି ଆଗରେ ସେହି ବିକଟଳ ରକ୍ତରେ ଜୁଡ଼ୁବୁଡ଼ୁ ସ୍ତ୍ରୀ ଲୋକର ଚେହେରା ଆଖି ଆଗରେ ନାଚି ଉଠୁଛି। ଏମିତି ଲାଗୁଛି ଯେମିତି ସେ ମୋ ମୁଣ୍ଡରେ ଘର କରିସାରିଲାଣି। ଗତ କିଛି ଦିନ ହେବ ଲଗାତାର ରାତି 2ଟା ସମୟରେ ମୋତେ ଭୟାନକ ଭୟାନକ ଖରାପ ସ୍ୱପ୍ନ ଆସୁଛି, ଯାହା ମୋ ଆତ୍ମାକୁ ଥରାଇ ଦେଉଛି। ଥରେ ରାତିରେ ଶୋଇଥିବା ପୂର୍ବରୁ ମୁଁ ବାଥରୁମକୁ ମୋର ମୁହଁ ଧୋଇବାକୁ ଯାଇଥିଲି। ବାଥରୁମରେ ଲାଗିଥିବା ଆଇନାରେ ମୁଁ ମୋ ମୁହଁକୁ ଦେଖିଲି। ମୋର ମୁହଁ ଆଗ ଅପେକ୍ଷା ଏବେ ବହୁତ ଝାଉଁଳି ପଡ଼ିଥିଲା। ଆଖି ତଳେ କଳା କଳା ଦାଗ ଦିଶୁଥିଲା। ମୁଁ ଜାଣିଥିଲି ମୋର ଏସବୁ ଅବସ୍ଥା ଠିକ୍ସେ ନ ଶୋଇବାରୁ ହୋଇଛି, କିନ୍ତୁ ମୁଁ କରିବି କ'ଣ? ସେ ଭୟାନକ ସ୍ୱପ୍ନ ଗୁଡ଼ିକ ମୋତେ ରାତି ସାରା ଅନିଦ୍ରା କରିକି ରଖୁଥିଲେ। ଏହିସବୁ କଥାକୁ ମୁଁ ମନେ ମନେ ଭାବି ଭାବି ମୁଁ ମୋ ପ୍ରତିବିମ୍ବକୁ ଦେଖୁଥାଏ। ତାପରେ ମୁଁ ହାତରେ ଆଞ୍ଜୁଳାଏ ପାଣି ଆଣି ମୋ ମୁହଁରେ ଛାଟିଦେଲି। ତାପରେ ମୁଁ ଦେଖିଲି ମୋ ମୁହଁରୁ ପାଣି ଗଡ଼ିଗଲା ପରେ ମୋର ପ୍ରତିବିମ୍ବ ଆଇନା ଉପରେ ମୋତେ ଦେଖି ମୁରୁକି ହସ ମାରୁଛି। ମୁଁ ସେତେବେଳେ ଆଇନାକୁ ଭୟର ସହ ଚାହିଁଥାଏ, କିନ୍ତୁ ମୋ ପ୍ରତିବିମ୍ବ ମୋ ଆଖିରେ ଦେଖି ମୋ ଉପରେ ଭୟାନକ ଭାବେ ହସୁଥାଏ। ମୁଁ ମୋ ଜୀବନରେ ମୋ ନିଜର ଏମିତି ଭୟାନକ ହସ ଆଗରୁ କେବେ ହେଲେ ବି ଦେଖିନଥିଲି। ମୁଁ ସିଧା ସିଧା ଭୟରେ ସେହି ବାଥରୁମରୁ ବାହାରି ଆସିଲି। ମୋ ମୁଣ୍ଡ କିଛି କାମ କରୁନଥାଏ। ମୁଁ ଯେଉଁଠାରେ ବି ମୋବାଇଲର ସ୍କ୍ରିନ୍, କାଚର କବାଟ ଯେଉଁଥିରେ ବି ଅନାଉଥାଏ, ମୋତେ ମୋର ସେହି ପ୍ରତିବିମ୍ବ ଦେଖାଯାଉଥାଏ। ତାପରେ ମୁଁ ରାଗିକରି ମୋ ରୁମ୍ ଭିତରକୁ ଚାଲିଗଲି ଓ ଭିତର ପଟୁ କବାଟକୁ ବନ୍ଦ କରିଦେଲି। ମୁଁ ଖଟ ଉପରେ ଗୋଡ଼ ହାତ ଜାକି କରି ବସି ନିଜକୁ ନିଜେ କହୁଥାଏ, ମୁଁ ଜାଣିଛି, ମୁଁ ଜାଣିଛି ଏସବୁ କ'ଣ ପାଇଁ ଘଟୁଛି। ମୋତେ ସେ ବାଜ୍ୟ ଖେଳ ସେମାନଙ୍କ ସାଙ୍ଗରେ ଖେଳିବାର ନଥିଲା। ମୋତେ ଯେମିତି ହେଲେ ବି ଏସବୁରୁ ଛୁଟକାରା ପାଇବାକୁ ପଡ଼ିବ।
ମୁଁ ଏତେ ଶୀଘ୍ର ହାର ମାନିବିନି। ନିଶ୍ଚୟ ଏହାକୁ ରୋକିବା ପାଇଁ କିଛି ରାସ୍ତା ଥିବ। ମୋତେ ଖାଲି ସେହି ରାସ୍ତା ଖୋଜିବାର ଅଛି। ତାପରେ ମୁଁ ମୋ ରୁମ୍ରେ ବସି ଇଣ୍ଟରନେଟ୍କୁ ପୁରା ଖଙ୍ଗାଳି ପକାଇଲି। ମୁଁ ବ୍ଲଡି ମ୍ୟାରିର ଗେମ୍ ବିଷୟରେ ଗୋଟି ଗୋଟି କରି ସବୁ ଭିଡ଼ିଓ ଦେଖିଲି ଓ ସବୁ ଆର୍ଟିକିଲକୁ ପଢ଼ିଲି। ମୋତେ ଇଣ୍ଟରନେଟ୍ରେ ଏମିତି ଲୋକ ମିଳିଲେ, ଯେଉଁମାନେ କହୁଥିଲେ କି ବ୍ଲଡି ମ୍ୟାରି ଗେମ୍ ହେଉଛି ଗୋଟିଏ ବକବାସ, ଏହା ଲୋକଙ୍କୁ ଡରାଇବା ପାଇଁ ତିଆରି କରାଯାଇଛି। କିନ୍ତୁ ଅନ୍ୟପଟେ କିଛି ଲୋକ ଏମିତି ଥିଲେ, ଯେଉଁମାନେ କହୁଥିଲେ କି ସେମାନେ ବ୍ଲଡି ମ୍ୟାରିକୁ ନିଜ ଆଖିରେ ଦେଖିଛନ୍ତି। ମୁଁ କାହା କଥାକୁ ବିଶ୍ୱାସ କରିବି ଓ କାହା କଥାକୁ ନୁହେଁ, ମୁଁ ନିଜେ ବି ବହୁତ ଦୁବିଧାରେ ଥାଏ। ତାପରେ ମୁଁ ମୋ ମନକୁ ସ୍ଥିର କଲି, ଯଦି ମୋତେ ଏସବୁରୁ ଛୁଟକାରା ପାଇବାକୁ ହୁଏ, ତାହେଲେ ମୋତେ ପ୍ରଥମେ ଏସବୁ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ମୋତେ ବିଶ୍ୱାସ କରିବାକୁ ପଡ଼ିବ ଯେ ଏସବୁ ଆପେ ଆପେ ହେଉନାହିଁ, ଏହିସବୁ ନିଶ୍ଚୟ କେଉଁ ଗୋଟେ ଦୃଷ୍ଟି ଶକ୍ତି କରାଉଛି। ମୁଁ ୟୁଟ୍ୟୁବରେ ତଳକୁ ସ୍କ୍ରୋଲ୍ କରି କରି ଯାଉଥିବା ବେଳେ ମୋତେ ଗୋଟେ ଏମିତି ଏକ ପିଲା ମିଳିଲା, ଯେ ଭିଡ଼ିଓରେ କହୁଥିଲା କି ସେ ବ୍ଲଡି ମ୍ୟାରିକୁ ନିଜ ଆଖିରେ ଦେଖିଛି। ତାପରେ ମୁଁ ତା ସାଙ୍ଗରେ ସମ୍ପର୍କ କରିବା ପାଇଁ ତାର ସୋସିଆଲ ମିଡ଼ିଆ ପେଜ୍କୁ ଗଲି ଆଉ ମୁଁ ତାକୁ ଗୋଟେ ମେସେଜ ରିକ୍ୱେଷ୍ଟ ପଠାଇଲି। ସେ ମେସେଜରେ ଲେଖା ଥିଲା କି ମୁଁ ନିଶା କହୁଛି। ମୁଁ ଗତ ସପ୍ତାହରେ ଅଜାଣତରେ ସାଙ୍ଗମାନଙ୍କ ସହ ପଡ଼ି ମୁଁ ସେହି ବକବାସ ଖେଳ ବ୍ଲଡି ମ୍ୟାରିକୁ ଖେଳିଥିଲି। ମୋତେ ଲାଗୁଛି ଏବେ ମୋ ପଛରେ କିଏ ପଡ଼ିଯାଇଛି। ମୋତେ ରାତିରେ ଖରାପ ସ୍ୱପ୍ନ ଆସୁଛି ଓ ଦର୍ପଣରେ ଭୟାନକ ଚେହେରା ଦେଖାଯାଉଛି। ମୋତେ ଶୀଘ୍ର ସାହାଯ୍ୟ ଦରକାର, ନହେଲେ ମୁଁ ପାଗଳ ହୋଇଯିବି। ଦୟାକରି ମୋର ମେସେଜର ଉତ୍ତର ଦିଅ। ବାସ୍, ଏତିକି ଲେଖି ମୁଁ ସେହି ମେସେଜ ରିକ୍ୱେଷ୍ଟକୁ ତା ପାଖକୁ ପଠାଇଦେଲି। ତାପରେ ମୁଁ ଫୋନ୍କୁ ହାତରେ ଧରି ଅପେକ୍ଷା କରୁଥିଲି କି କେତେବେଳେ ମୋତେ ମୋ ମେସେଜର ପ୍ରତି ଉତ୍ତର ମିଳିବ। ପ୍ରାୟ 2 ଘଣ୍ଟା ପରେ ମୋ ଫୋନ୍ର ଗୋଟେ ନୋଟିଫିକେସନ୍ ଆସିଲା। ମୁଁ ମୋ ଫୋନ୍କୁ ପୁରା ଜାବୁଡ଼ି ଧରିଥାଏ। ଯେମିତି ଫୋନ୍ରେ ମେସେଜ ଆସିଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍କୁ ଖୋଲି ଦେଖିଲି। ମେସେଜରେ କେବଳ ଗୋଟେ ସେଲଫୋନ୍ ନମ୍ବର ଦିଆଯାଇଥିଲା ଆଉ ଲେଖାଯାଇଥିଲା କି ମୋତେ ଏହି ନମ୍ବରରେ କଲ୍ କର। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେହି ନମ୍ବରକୁ ମୋ ମୋବାଇଲରେ ଡାଏଲ୍ କରି ତା ପାଖକୁ କଲ୍ କଲି। କଲ୍ରେ ସେ ପିଲାଟି ମୋତେ ମୋର ସବୁ ପ୍ରଶ୍ନର ଉତ୍ତର ଦେଲା ଓ ମୋତେ ଗୋଟେ ବାଟ ବି କହିଲା, ଯାହାଦ୍ୱାରା ମୁଁ ସେହି ଶୈତାନ କବଳରୁ ଛୁଟକାରା ପାଇପାରିବି। ସେ ମୋତେ କଲ୍ରେ କ'ଣ କହିଲା, ସେଇଟା ଆପଣ କାହାଣୀର ଆଗରେ ଜାଣିବେ। କିନ୍ତୁ ଏବେ ମୋତେ ସେହି ପୁରୁଣା ହଷ୍ଟେଲ ରୁମ୍କୁ ଯିବାକୁ ପଡ଼ିବ, ଯେଉଁଠାରେ ଆମେ ସେହି ବ୍ଲଡି ମ୍ୟାରି ଖେଳର ଆରମ୍ଭ କରିଥିଲୁ। ତାପରେ ମୁଁ ରାତି 2ଟା ବାଜିବାକୁ ଅପେକ୍ଷା କଲି। ଯେତେବେଳେ ରାତି 2ଟା ବାଜିବା ପାଇଁ 15 ମିନିଟ୍ ବାକି ଥିଲା, ମୁଁ ସେତେବେଳେ ପ୍ରସ୍ତୁତ ହୋଇ ସେହି ପୁରୁଣା ହଷ୍ଟେଲକୁ ବାହାରିଲି। ମୁଁ ମୋ ସାଙ୍ଗରେ 2ଟା ଜିନିଷ ନେଇ ଯାଇଥିଲି। ଗୋଟେ ଥିଲା ମାଚିସ୍ ଆଉ ଗୋଟେ ଥିଲା ଆଉ ଗୋଟେ କ୍ୟାଣ୍ଡେଲ୍। ସେହି ରୁମ୍ରେ ପହଞ୍ଚି ମୁଁ ଘଣ୍ଟାକୁ ଦେଖିଲି। ଯେମିତି ରାତିର 2ଟା ବାଜିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଆଣିଥିବା ସେହି କ୍ୟାଣ୍ଡେଲକୁ ଜଳାଇଲି। ତାପରେ ଆଇନାର ସାମ୍ନାରେ ଛିଡ଼ା ହୋଇ ତିନିଥର ବ୍ଲଡି ମ୍ୟାରି, ବ୍ଲଡି ମ୍ୟାରି, ବ୍ଲଡି ମ୍ୟାରି କହିଲି। ତାପରେ କିଛି ସମୟ ପରେ ପୂର୍ବ ଭଳି ଆଇନା ଉପରେ ଧୂଆଁ ଧୂଆଁ ଖେଳିଗଲା ଓ ମୋର ପ୍ରତିବିମ୍ବ ଝାପ୍ସା ଝାପ୍ସା ଦେଖାଯିବାକୁ ଲାଗିଲା ଓ ମୋ ହାତ ଓଜନିଆ ହେବାକୁ ଲାଗିଲା। ଆପଣମାନେ ଭାବୁଥିବେ କି ମୁଁ ପାଗିଳି ହୋଇଯାଇଛି, ନହେଲେ ମୁଁ ଆଉ ଥରେ ମୋ ଜୀବନକୁ ବାଜି ଲଗାଇ ଏକୁଟିଆ 2ଟା ରାତିରେ ବ୍ଲଡି ମ୍ୟାରିକୁ ଡାକିନଥାନ୍ତି। ପ୍ରକୃତରେ ମୁଁ ପାଗଳି ନୁହେଁ। ଆମେମାନେ ସେଦିନ ପ୍ରଥମରୁ ହିଁ ଗେମ୍କୁ ଭୁଲରେ ଖେଳି ଆସୁଥିଲେ। ଯଦି ଆମେ ସେଇଦିନ ଖେଳକୁ ଠିକ୍ସେ ଖେଳିଥାନ୍ତୁ, ତାହେଲେ ଆଜି ମୋତେ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଏହିସବୁ କଥା ସେଇ ଲୋକଟି ମୋତେ ଫୋନ୍ରେ କହିଥିଲା। ତା କହିବା କଥା କି ଯେତେବେଳେ ଯେ କେହି ବି ଆଇନା ଆଗରେ ଛିଡ଼ା ହୋଇ ବ୍ଲଡି ମ୍ୟାରିକୁ ଡାକରା ଦେଇଥାଏ, ସେତେବେଳେ ପ୍ରଥମେ ତାର ମରିଯାଇଥିବା ନବଜାତ ଶିଶୁର ଆତ୍ମା ଡାକିବା ବାଲାର କୋଳରେ ପ୍ରକଟ ହୋଇଥାଏ। ସେ ଶିଶୁ ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ତାର ଓଜନ ହାତକୁ ଅନୁଭବ ହୁଏ। ସେଥିପାଇଁ ପ୍ରଥମେ ହାତ ଭାରି ଭାରି ଲାଗିଥାଏ। ପ୍ରକୃତରେ ବ୍ଲଡି ମ୍ୟାରି ଯେତେବେଳେ ଆଇନାରେ ପ୍ରକଟ ହୁଏ, ସେତେବେଳେ ସେ ତାର ଛୁଆକୁ ନେବାକୁ ଆସିଥାଏ, ଯେଉଁଟା ତୁମ ହାତରେ ଥାଏ। କିନ୍ତୁ ତୁମକୁ ସେ ଛୁଆ ଦେଖାଯିବ ନାହିଁ, କେବଳ ତାର ଓଜନ ତୁମ ନିଜ ହାତରେ ଅନୁଭବ କରିପାରିବ। ଖେଳର ନିୟମ ହେଉଛି, ବ୍ଲଡି ମ୍ୟାରି ଆଇନା ଆଗରେ ପ୍ରକଟ ହେଲାବେଳେ ତୁମେ ତାର ଛୁଆକୁ ତା ହାତକୁ ଦେଇଦେବ, ନହେଲେ ତାର ଛୁଆକୁ ବାହାରକୁ ଫୋପାଡ଼ି ଦେବ। ଯଦି ଏହି ଦୁଇଟା ବିକଳ୍ପ ଭିତରୁ ଗୋଟିଏ ବି ନ କର, ତାହେଲେ ବ୍ଲଡି ମ୍ୟାରିକୁ ଲାଗିବ କି ତୁମେ ତା ଛୁଆକୁ ନେଇଯାଇଛ, ସେଥିପାଇଁ ସେ ତୁମ ପଛରେ ପଡ଼ିଯିବ। ସେଦିନ ଆମେ ଏସବୁ ବିଷୟରେ କିଛି ବି ଜାଣିନଥିଲୁ, ଆଉ ମୁଁ ତ ସେତେବେଳେ ସେହିଦିନ ପୁରା ବେହୋସ ହୋଇଯାଇଥିଲି। ସେଥିପାଇଁ ସେ ଶୈତାନ ମୋ ପଛରେ ପଡ଼ିଯାଇଛି। କିନ୍ତୁ ମୁଁ ଆଜି ସେ ଭୁଲ କରିବିନି। ଯେତେବେଳେ ଆଇନାରେ କୁହୁଡ଼ା ଓ ଧୂଆଁ ଧୂଆଁ ଛାଇବାକୁ ଲାଗିଲା, ସେତେବେଳେ ମୋ ହାତ ବି ଓଜନିଆ ହେବାକୁ ଲାଗିଲା। ତାପରେ ମୁଁ ସେଠାରେ କିଛି କ୍ଷଣ ଅପେକ୍ଷା କଲି। ଯେତେବେଳେ ସେହି ଆଇନା ଭିତରେ ସେହି ବିକଟଳ ବିକୃତି ରକ୍ତରେ ଜୁଡ଼ୁବୁଡ଼ୁ ଚେହେରା ଦେଖାଦେଲା ଓ ମୋ ପାଖକୁ ଆସିଲା, ସେତେବେଳେ ମୁଁ ତାର ଅଦୃଶ୍ୟ ଛୁଆକୁ ନେଇ ଝରକା ବାଟେ ଦି ତାଲା ଉପରୁ ତଳକୁ ଫୋପାଡ଼ିଦେଲି। ଏହା ଦେଖି ସେଇ ଶୈତାନ ରାଗରେ ଚିତ୍କାର କରିବାକୁ ଲାଗିଲା। ତାର ଆବାଜରେ ବାଥରୁମର କାଚ ଭାଙ୍ଗି ଖଣ୍ଡ ବିଖଣ୍ଡ ହୋଇଗଲା। ତାପରେ ସେହି ରୁମରେ ଆଉ କିଛି ବି ହଲଚଲ ଦେଖାଗଲା ନାହିଁ। ଏବେ ସେ ଶୈତାନ ମୋ ପିଛା ଛାଡ଼ି ଦେଇଥିଲା। ସେତେବେଳେ ମୁଁ ମୋ ମୁଣ୍ଡରେ ହାତ ରଖି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲି ଆଉ କହିଲି, ଓହୋ, ପିଛା ଛାଡ଼ିଲା ସେଇ ଡାହାଣୀ କବଳରୁ। ତାପରେ ମୁଁ ଖଣ୍ଡିଆ ଆବଡ଼ା ଖାବଡ଼ା ଅବସ୍ଥାରେ ଖୁସିରେ ହସି ହସି ସେହି ପୁରୁଣା ହଷ୍ଟେଲରୁ ବାହାରି ମୋ ରୁମ୍ରେ ପହଞ୍ଚିଲି। ତାପରେ ମୁଁ ଗାଧୋଇବା ପାଇଁ ବାଥରୁମକୁ ଗଲି। ବାଥରୁମର କାଚରେ ମୁଁ ମୋ ମୁହଁକୁ ଦେଖିଲି। କାଚରେ ମୋ ମୁହଁ ଛଡ଼ା ଅନ୍ୟ କାହାର ବି ଛାୟା ଦେଖାଯାଉନଥିଲା। ସେତେବେଳେ ମୋ ମନକୁ ସନ୍ତୁଷ୍ଟି ମିଳିଲା। ଏବେ ମୁଁ ସେ ଶୈତାନ କବଳରୁ ସବୁଦିନ ପାଇଁ ମୁକ୍ତ ହୋଇଯାଇଛି। ମୁଁ ମୋର ସାଙ୍ଗରେ ଘଟିଥିବା ଘଟଣାରୁ ବହୁତ କିଛି ଶିଖିବାକୁ ପାଇଲି। ଯଦି ଆପଣମାନେ କେବେ ହେଲେ ବି ଇଣ୍ଟରନେଟ୍ରୁ ଦେଖି କେଉଁ ହରର ଗେମ୍ ଖେଳନ୍ତି, ତ ମନେ ରଖିବେ, ମୋ ପରି ଭୁଲ କେବେ ହେଲେ ବି କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ। କାହାଣୀଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ଏହି ଚ୍ୟାନେଲ୍ ପ୍ରତି ଟିକେ ବି ଭଲ ପାଇବା ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ବାସ୍, ଆଜି ପାଇଁ ଏତିକି। ତ ପୁଣି ଦେଖାବ ଆଉ ଗୋଟେ ଏପିସୋଡ଼ରେ। ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭୂତ ରେଡିଓ, ଏ ହରର ପୋଡ଼କାଷ୍ଟ।